ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ 5 ଛାତ୍ର ନିଖୋଜ ଘଟଣା। ସପ୍ତଶଯ୍ୟା ପାହାଡ଼ ଉପରୁ 5 ଜଣ ଛାତ୍ରଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ପୋଲିସ ଏବଂ ବନ କର୍ମଚାରୀ ମିଳିତ ଭାବେ ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିଛନ୍ତି। ରାତି 2ଟା ସମୟରେ ସଦର ଥାନା ପୋଲିସ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବାରୁ ସମସ୍ତଙ୍କୁ ସଦର ଥାନାକୁ ନେଇଥିଲେ। ଛାତ୍ରମାନଙ୍କର ପରିବାର ଲୋକ ଆସିବା ପରେ ପୋଲିସ ହସ୍ତାନ୍ତର କରିଛି ଢେଙ୍କାନାଳ ସଦର ଥାନା ପୋଲିସ। ନିଖୋଜ ଛାତ୍ରମାନେ ଅନ୍ଧାର ଏବଂ ବର୍ଷା ଯୋଗୁଁ ବାଟବଣା ହେବା ପରେ ପୋଲିସ ହେଲ୍ପଲାଇନକୁ ଫୋନ୍ କରି ସାହାଯ୍ୟ ପାଇଁ କହିଥିଲେ। ତୁରନ୍ତ ଏସ୍ପି ମଡ଼କର ସନ୍ଦୀପ ସମ୍ପତଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପୋଲିସ ଏବଂ ବନ ବିଭାଗ ଟିମ୍ ପହଞ୍ଚି ଦୀର୍ଘ ସମୟର ପରିଶ୍ରମ ପରେ ପାହାଡ଼ ଉପରୁ ଉଦ୍ଧାର ହୋଇଥିଲେ ନିଖୋଜ ଛାତ୍ରମାନେ। କଟକ ଅଞ୍ଚଳରୁ ବୁଲିବାକୁ ଆସି ପାହାଡ଼ ଉପରକୁ ଯାଇ ବାଟବଣା ହୋଇଥିଲେ ଛାତ୍ରମାନେ। 5 ଜଣଙ୍କ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାର କାମଧେନୁ କୋଟ ଗ୍ରାମର ହିମାଂଶୁ କୁମାର ଦାସଙ୍କ ସପ୍ତମ କଲେଜ ବନ୍ଧୁ କଟ। 5 ଜଣଙ୍କ ମଧ୍ୟରୁ ଢେଙ୍କାନାଳ ଜିଲ୍ଲାର କାମଧେନୁ କୋଟ ଗ୍ରାମର ହିମାଂଶୁ କୁମାର ଦାସଙ୍କ ସମସ୍ତ କଲେଜ ବନ୍ଧୁ ସାଙ୍ଗକୁ ଯୋଗାଯୋଗ କରି ହିମାଂଶୁ ଦାସ ଏବଂ 4 ଜଣ କଲେଜ ବନ୍ଧୁ ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ସୁଜିତ ସାହୁ ଏବଂ ଲକି ଦାସ ସପ୍ତଶଯ୍ୟା ବୁଲିବାକୁ ଆସିଥିଲେ। ଆଜି ପରିବାର ସଦସ୍ୟମାନେ ଥାନାରେ ପହଞ୍ଚିବା ପରେ ପିଲାମାନଙ୍କୁ ହସ୍ତାନ୍ତର କରାଯାଇଥିବା ସଦର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଢେଙ୍କାନାଳ ପୋଲିସ ଏବଂ ବନ ବିଭାଗର ଏଭଳି କାର୍ଯ୍ୟକୁ ଢେଙ୍କାନାଳବାସୀ ସାବାସୀ ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସପ୍ତଶଯ୍ୟା ପାହାଡ଼କୁ ଆମର 4 ଜଣ କଟକର ପିଲା ଏବଂ ଢେଙ୍କାନାଳ ଜଣେ ପିଲା ଭୋଜି କରିବାକୁ ସେଠିକି ଆସିଥିଲେ। ଭୋଜି କରିବା ସମୟରେ ସେ ଜଙ୍ଗଲ ଭିତରକୁ ପଶି ଯାଇଥିଲେ ଏବଂ ବର୍ଷା କାରଣରୁ ସେଠି ସେ ଫସିକି ରହିଥିଲେ ଏବଂ ଆମର ଢେଙ୍କାନାଳ ଏସ୍ପିଙ୍କ ନେତୃତ୍ୱରେ କାଲି ରାତିରେ, ଡିଏଫ୍ଓ ସାର୍ଙ୍କ ନେତୃତ୍ୱରେ ରାତିରେ କାଲି ସର୍ଚ୍ଚ ଅପରେସନ୍ ବେଳେ ସେ ପିଲାମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସଦର ଥାନାର ଆଇଆଇସି, ତାଙ୍କର ଏସ୍ଡିପିଓ ସାର୍, ସମସ୍ତ କର୍ମଚାରୀଙ୍କର ମାନେ ଏଇ ସାହସିକତା କାର୍ଯ୍ୟ ପାଇଁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଡିଏଫ୍ଓ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, ତାଙ୍କ ପିଲାମାନେ ସାର୍ଙ୍କର ଉଦ୍ୟମ ଫଳରେ ଆଜି ବାହାରି ପାରିଛନ୍ତି, ତାଙ୍କ ବାପା ମାଆଙ୍କର ଆନନ୍ଦିତ ହେଉଛନ୍ତି ଏବଂ ଏହା ଗୋଟେ ପ୍ରଶଂସନୀୟ କାମ, ଢେଙ୍କାନାଳ ପୋଲିସର ଅତି ଉଚ୍ଚକୋଟୀର କାମ ଏବଂ ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି।
କାଲି ଯେହେତୁ ବର୍ଷା ପାଗ ଯୋଗୁଁ ଆଉ ସେ ଟେରେନ୍ ଯେଉଁଠି ଆମକୁ ସନ୍ଧ୍ୟାବେଳକୁ ଖବର ଆସିଲା, ଲୋକେସନ୍ ଗୋଟେ ବ୍ରଡ୍ ଲୋକେସନ୍ ମିଳିଥିଲା, ସେଇଥିରେ ଆମ ଟିମ୍ ଫରୱାର୍ଡ଼ ଯାଇକି ପ୍ରଥମେ ଯାଇକି ଖୋଜିଥିଲେ। ଖୋଜିଲା ପରେ ଆମକୁ ଲାଗିଲା କି ଆଉ ଅନ୍ୟ ଟିମ୍ ବି ଡିପ୍ଲୟ କରିବାକୁ ପଡ଼ିବ। ତ ଆମର ପାଖାପାଖି ତିନିଟା ଟିମ୍ ଡିପ୍ଲୟ ହେଇଥିଲେ, led by range officer Mishra babu himself, ଆଉ ତା ସହିତ ସଦର ଫରେଷ୍ଟର, ସଦର ଫରେଷ୍ଟ ଗାର୍ଡ଼ ଆଉ ସ୍କ୍ୱାଡ଼ ମେମ୍ବର୍ସ ମାନେ ସବୁ ଥିଲେ। ଗୋଟେ ବ୍ରଡ୍ ଲୋକେସନ୍ ଆମେ ଭାବୁଥିଲୁ ଯେଉଁଠି ଅଛନ୍ତି ସେମାନେ, ସେଇଥିରେ ହିଁ, କିନ୍ତୁ ସେଟା ଗୋଟେ ଖୋଲ ସାଇଡ଼୍ ଥିଲା ଆଉ ସେଇଠି ସେମାନେ ମୁଭମେଣ୍ଟ ଷ୍ଟାର୍ଟ କଲେ। ଆଉ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ ତାଙ୍କୁ ଲାଇଟ୍ ୱେଟ୍ ଟର୍ଚ୍ଚ ଲାଇଟ୍ ସବୁ ଦେଖାଗଲା। ଦେଖାଗଲା ପରେ ସେ ଧୀରେ ଧୀରେ ସେଇଠି ଯେହେତୁ ବୁଶ୍ ଅଣ୍ଡର ଗ୍ରୋଥ୍ ବହୁତ ହାଇ ଥିଲା, ସେଇଟା ପାଇଁ ଟିକେ ସ୍ଲୋ ମୁଭମେଣ୍ଟ ହେଲା, but eventually they were able to find the team. ପାଖାପାଖି 12ଟା ପାଖାପାଖି ସେମାନେ ତାକୁ ଟ୍ରେସ୍ ଆଉଟ୍ କଲେ। 12ଟା ପରେ ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ତଳକୁ ଫେରିବା ପାଇଁ। ଆଉ ତା ସହିତ ପୋଲିସ ଟିମ୍ ପୁରା ସପୋର୍ଟ କରିଛି। ଏସ୍ପି ନିଜେ ଥିଲେ କାଲି ସନ୍ଧ୍ୟାବେଳେ, ଆମେ ବି ଥିଲୁ। ଆଉ ତା ସହିତ ଲୋକାଲ୍ ଗାଁ ଲୋକମାନେ ବହୁତ ସପୋର୍ଟ କରିଛନ୍ତି, ଫୋନ୍ କରିବା, ଟର୍ଚ୍ଚ ଲାଇଟ୍କୁ ପ୍ରୋଭାଇଡ଼ କରିବା, ଏସବୁ ଜିନିଷରେ ମାନେ it was a coordinated group effort. ଆଉ ସକ୍ସେସଫୁଲି 1, 1:30 ବେଳକୁ ତାଙ୍କ ଟିମ୍ ତଳକୁ ଓହ୍ଲେଇଲେ। Everyone were fit and fine, କିଛି ଏମିତି ଇସ୍ୟୁ ନଥିଲା। ସମସ୍ତଙ୍କୁ ତାପରେ ମେଡ଼ିକାଲ ଟେଷ୍ଟ ପାଇଁ ପଠାହେଲା ଆଉ ଆଜି ସକାଳେ ସେ ହ୍ୟାଣ୍ଡ ଓଭର ହେଇଥିବେ ପୋଲିସ ତାଙ୍କର।
ସାର୍, କ'ଣ କହିବା, ଯେହେତୁ ଡେନ୍ସ ଫରେଷ୍ଟ ଥିଲା ତ ସେଠି ୱାଇଲ୍ଡ ଆନିମାଲଙ୍କର କିଛି?
ଅବଭିୟସଲି ସେଇଠି ଏରିଆରେ ଆମର ହାତୀ ମୁଭମେଣ୍ଟ ବି ରୁହେ। ଅନ୍ୟ ତ ମାନେ ଯେଉଁ ନର୍ମାଲ ଆନିମାଲ ଯେଉଁଟା ରହନ୍ତି, ସେମାନେ ସବୁ ରହିବେ ସବୁ, ମାନେ ରେପ୍ଟାଇଲ୍ସ ହଉ କି ଆମ୍ଫିବିଆନ୍ସ ହଉ କି, ଏମାନେ ତ ଥିଲେ। ବଟ୍ ଚ୍ୟାଲେଞ୍ଜ ଥିଲା ଟେରେନ୍ ଆଉ ପ୍ଲସ୍ ବର୍ଷାର ଟିକେ ରିସ୍କଟା ଯେଉଁ ରହୁଥିଲା, ସେଇଟା ପାଇଁ ଇକ୍ୱାଲି ଚ୍ୟାଲେଞ୍ଜିଂ ଥିଲା। ସେ ପାଖରେ ସଡନ୍ ମାନେ ସେ ପେରିଫେରିରେ ନଥିଲେ ହାତୀ, ଟିକେ ଦୂରରେ ଥିଲେ। ବଟ୍ ଯଦି ଥାଆନ୍ତେ ହାତୀ ତ it would been even more challenging.
ତେବେ ସାର୍, ଶେଷ ପ୍ରଶ୍ନ ହେଉଛି ଯେ କ'ଣ କହିବା କି ଆଉ ଯଦି ମାନେ ଧରି ନିଅନ୍ତୁ ସେଭଳି ସ୍ଥାନକୁ ଯିବା ପାଇଁକା ଏବେ ବନ ବିଭାଗ ତରଫରୁ କିଛି ରୋକଥାମ?
ନାଇଁ, ଆମେ ସ୍ପେଶାଲି ସେଇଠି କେତେଟା ନୋଟିସ୍ ବୋର୍ଡ଼ ଆଇଡେଣ୍ଟିଫାଏ କରୁଛୁ ଜାଗା, ସେଇଠି ଇମିଡ଼ିଏଟଲି ନୋଟିସ୍ ବୋର୍ଡ଼ କରାହେବ। ପ୍ଲସ୍ ସବୁ ଲୋକାଲ୍ ଲେଭେଲରେ ବି ଆମେ ଏବେ ଡିସାଇଡ଼୍ କରୁଛୁ କି ସେ ଏରିଆରେ ମାନେ ଜଣାଶୁଣା ଲୋକ ନଥାଇକି ଯିବା କଥା ନୁହେଁ। ଆପଣ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, କିନ୍ତୁ ତା ଆଗରେ ଏସ୍ପେଶାଲି ମନସୁନ୍ କ୍ଲାଇମେଟ୍ରେ ଏମିତି ଏକ୍ସପ୍ଲୋର କରିବା କଥା ନୁହେଁ। ବହୁତ ଜଣ ଜୋସ୍ରେ ପଳେଇ ଯାଆନ୍ତି, କିନ୍ତୁ ସେଇଟା କଲା ମାନେ ଲାଇଫ୍ ପ୍ରତି ରିସ୍କ ଆଉ ବହୁତ ପ୍ରୋବ୍ଲେମ୍ ହେଇଯାଏ। ତ ଏସବୁ ଜିନିଷକୁ ଆଗରେ ରଖିକି ଆମେ ଭାବୁଛୁ କି ଲୋକ ଟିକେ ସତର୍କ ହେଇକି ତାଙ୍କର ଯାହା ଇନଷ୍ଟ୍ରକ୍ସନ୍ ଅଥରିଟିଜ୍ ଦେବେ ତାକୁ ଫଲୋ କରିବେ ଆଉ ଏମିତି ଭେଞ୍ଚର ଆଉଟ୍ କରିବେନି ଅନନୋନ୍ ଟେରିଟୋରିଜ୍।
ଆମେ ବୁଲାବୁଲି କଲା ଭିତରେ ଆମକୁ ଗୋଟେ ହେଇଗଲା ବୁଲାବୁଲି। ଲାଷ୍ଟ ବୁଲିକି ଯେତେବେଳେ ଆମେ ପାହାଡ଼ ଉପରୁ ଥଳିରୁ ଫେରୁଥିଲୁ ତଳକୁ, ମୋର ଜଣେ ସାଙ୍ଗ ଟିକେ ତରତର ହେଇକି ଥିଲା, ସେ ଜାଗା ଜାଣିନଥିଲା। ମୁଁ ଯାହା ଜାଣିଥିଲି, ସେ ଲୋକେସନରେ ମାରିକି ଟିକେ ଭୁଲ ଜାଗାରେ ଗଲା ହାରି। ଯଦି ଗଲା ହାରି, ସେମାନେ ଯାଉ ଯାଉ ମୁଁ ଟିକେ ପଛରେ ରହିଗଲି। ମୁଁ ଯେହେତୁ ସବା ଆଗରେ ଥିଲି, ତ ଓହ୍ଲେଇଲା ବେଳେ ମୁଁ ସବା ପଛରେ ରହିଲି, ସେ ଟିକେ ଆଗରେ ପଳେଇଲେ। ଆଉ ଏମିତି ଯାଉ ଯାଉ ଟିକେ ଭୁଲ ବାଟରେ ପଳେଇଲେ। ତ ମୁଁ ତାଙ୍କୁ ମନା କଲି ଯେ ଭାଇ, ଏଇଟା ଭୁଲ ବାଟ ଆଉ ଗୁଗଲ୍ ମ୍ୟାପ୍ ଭୁଲ ଦେଖାଉଛି, ଆମେ ଲେଫ୍ଟରେ ଆସିଥିଲେ, ଆମେ ରାଇଟ୍ରେ ଯାଉଛେ, ଲେଫ୍ଟ ଯିବା। ଯେ ସେଠୁ କହିଲେ, ହଉ ଭାଇ, ଠିକ୍ ଅଛି, ତୁ ତ ଜାଣିଛୁ, ଚାଲ ଆମେ ଲେଫ୍ଟରେ ଯିବା। ଆଉ ତାପରେ ଆମେ ଲେଫ୍ଟରେ ଗଲୁ। କିନ୍ତୁ ଲେଫ୍ଟରେ ଗଲା ପରେ ବି ଯେହେତୁ ଆମେ ଟିକେ ରଙ୍ଗ ରୁଟ୍ରେ ପଳେଇଥିଲୁ, ଲେଫ୍ଟରେ ଯାଇକି ବି ଆମେ ଆଉ ଆମର ଠିକ୍ ରାସ୍ତାରେ ପହଞ୍ଚି ପାରିଲୁନି। ତାପରେ ଆମେ ବହୁତ ସମୟ ଧରି ଏପଟ ସେପଟ ଏପଟ ସେପଟ ହେଲା ଭିତରେ ଯେତେବେଳେ ଆମେ ବାଟ ନ ପାଇ
ମୁଁ ଦୀପକ କୁମାର ଲେଙ୍କା, ଆଇଆଇସି ସଦର ଥାନା, ଢେଙ୍କାନାଳ। ହଁ, କାଲି କଟକରୁ ଆସିଥିବା ଚାରିଜଣ ପିଲା ଏବଂ ସ୍ଥାନୀୟ ଭାପୁର ଅଞ୍ଚଳ ଜଣେ ପିଲା ସପ୍ତସର୍ଯ୍ୟା ବୁଲିବାକୁ ଯାଇଥିବା ବେଳେ ସେମାନେ ନିଖୋଜ ହୋଇଯାଇଥିଲେ ଜଙ୍ଗଲ ଭିତରେ। ଖବର ପାଇବା ମାତ୍ରେ ତତ୍କ୍ଷଣାତ୍ ଢେଙ୍କାନାଳ ଏସ୍ପି ସାର୍ ନିର୍ଦ୍ଦେଶ କ୍ରମେ ଏସ୍ପି ସାର୍ ନିଜେ ବି ସ୍ପଟରେ ଉପସ୍ଥିତ ଥିଲେ। ଢେଙ୍କାନାଳ ବନଖଣ୍ଡର ସମସ୍ତ ଅଧିକାରୀ, ଅଧିକ ଅଧିକାରୀ ଥିଲେ। ଆମର SDPO sir, IIC ମୁଁ ଥିଲି, ଆମର ଟାଉନ୍ ଆଇଆଇସି ସମସ୍ତେ, ତା ଫୋର୍ସ ଥିଲେ। ସେମାନଙ୍କୁ ଖୋଜାଖୋଜି କରି ରାତି ପ୍ରାୟ 2ଟା ବେଳକୁ ଟ୍ରେସ୍ ଆଉଟ୍ ହେଲେ। ଟ୍ରେସ୍ ଆଉଟ୍ ରେସ୍କ୍ୟୁ କରାଇ, ମେଡ଼ିକାଲ ଟ୍ରିଟମେଣ୍ଟ କରାଇ, ସେମାନଙ୍କୁ ଖାଇବା ପିବାକୁ ଦେଇ ତାଙ୍କ ଫ୍ୟାମିଲିକୁ ହସ୍ତାନ୍ତର କଲେ।
ଆଜି କେତେବେଳେ ଛଡ଼ା?
ପରିଶ୍ରମ ପାଖାପାଖି 12 ଘଣ୍ଟାରୁ ଅଧିକ ଥିଲା। 12 ଘଣ୍ଟାରୁ ଅଧିକ ଖୋଜାଖୋଜି କଲା ପରେ ସେମାନଙ୍କୁ ଭୁଆଶୁଣି ଖୋଲ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ସେ ଭିତରୁ ତାଙ୍କୁ ଉଦ୍ଧାର କରାଗଲା, ସୁସ୍ଥ ଭାବରେ ଉଦ୍ଧାର କରାଗଲା।